ଦିଲ୍ଲୀରେ ଧାର୍ମିକ ଲୀଲା କମିଟି ଦ୍ୱାରା ଆୟୋଜିତ ରାବଣପୋଡି ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି। ରାବଣକୁ ପ୍ରତୀକାତ୍ମକ ତୀର ମାରିଲେ ଦ୍ରୌପଦୀ ମୁର୍ମୁ। ଦିଲ୍ଲୀ ଇନ୍ଦ୍ରପ୍ରସ୍ଥରେ ରାମଲୀଲା କମିଟି ଦ୍ୱାରା ଆୟୋଜିତ ଦଶହରା ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମିଲ କାର୍ଯ୍ୟକ୍ରମ ବାତିଲ। ଦକ୍ଷିଣ ଓଡ଼ିଶାରେ ବର୍ଷାର ତାଣ୍ଡବ। ଗଜପତିରେ ଉତ୍ତରାଖଣ୍ଡ ଭଳି ଜଳ ପ୍ରଳୟ। ପାହାଡ଼ ଉପରୁ ମାଡ଼ି ଆସିଲା ପାଣି, ଭାସିଗଲା ପୋଲ, ବୁଡ଼ିଗଲା କାର, ବୋଲେରୋ। କୋରାପୁଟରେ ରେଳ ଟ୍ରାକ୍ରେ ଖସିଲା ପଥର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଭୀଷଣ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ। ଆଇଏମ୍ଡି ଡିଜି କହିଲେ ବାତ୍ୟା ଆଶଙ୍କା ନାହିଁ, କିନ୍ତୁ ଆଜି ରାତି ସତର୍କ ରହିବାକୁ ପଡ଼ିବ। ନାଗପୁରରେ ଆରଏସ୍ଏସ୍ର ଶତାବ୍ଦୀ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ ରାଷ୍ଟ୍ର ପ୍ରଥମ, ସ୍ୱୟଂସେବକଙ୍କ ସାଧନା ଓ ସଂକଳ୍ପର ଆଧାର। ଆରଏସ୍ଏସ୍ ପ୍ରତିଷ୍ଠାତା କେବି ହେଡଗେୱାରଙ୍କୁ ସର ସଂଘ ଚାଳକଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ। ସମ୍ବଲପୁର ଆଇଆଇଏମ୍ର 11ତମ ପ୍ରତିଷ୍ଠା ଦିବସରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ସମ୍ବଲପୁରକୁ କେସ୍ ଷ୍ଟଡି ଭାବେ ବ୍ୟବହାର କର, ଜବ୍ ସିକ୍ୟର ନୁହଁ ଜବ୍ କ୍ରିଏଟର ହୁଅ। ନବରାତ୍ରରେ କନ୍ୟା ପୂଜନ ସହିତ ନବଜନ୍ମିତ ଶିଶୁ କନ୍ୟାଙ୍କୁ କଲେ ସମ୍ମାନିତ। ରେଢ଼ାଖୋଲ ପଡ଼ିଆବାହାଲ ଦୁର୍ଗାପୂଜା ମଣ୍ଡପ ବୁଲି ମାଙ୍କର କଲେ ଦର୍ଶନ। ଆଜି ଗାନ୍ଧୀ ଜୟନ୍ତୀ। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିଧାନସଭା ପରିସରରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସମେତ ବହୁ ମନ୍ତ୍ରୀ ଅଧିକାରୀ। ସେପଟେ ଜନ୍ମଜୟନ୍ତୀରେ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କୁ ମନେ ପକାଉଛି ସାରା ଦେଶ। ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ରାବଣପୋଡି। ଆଜିର ଦିନରେ ପ୍ରଭୁ ଶ୍ରୀରାମ ରାବଣକୁ ମୃତ୍ୟୁଦଣ୍ଡ ଦେଇ ଧରାପୃଷ୍ଠକୁ ପାପାଭାରରୁ କରିଥିଲେ ମୁକ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।